ଏହି ଦଶହରା 2025ରେ ରିଲିଜ୍ ହେବାକୁ ଥିବା ଅର୍ଦ୍ଧେନ୍ଦୁଙ୍କ ନୂଆ ଓଡ଼ିଆ ଅପକମିଂ ଫିଲ୍ମ ଚ୍ୟାଲେଞ୍ଜର ନାଁ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ରିସେଣ୍ଟଲି ହିଁ କହିବାକୁ ଗଲେ ଗତ ମାସରେ, ଅର୍ଥାତ୍ ଅଗଷ୍ଟ ମାସରେ ଏହି ଚ୍ୟାଲେଞ୍ଜ ଫିଲ୍ମର ଫର୍ଷ୍ଟ ଗ୍ଲିମ୍ସ ଭିଡ଼ିଓକୁ ରିଲିଜ୍ କରାଯାଇଥିଲା। ଆଉ ଏହି ଫର୍ଷ୍ଟ ଗ୍ଲିମ୍ସ ଭିଡ଼ିଓ ମଧ୍ୟ ଠିକ୍ଠାକ୍ ରେସ୍ପନ୍ସ ଦେଇଥିଲା ଅଡ଼ିଏନ୍ସମାନଙ୍କ ଠାରୁ। ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମ ଦଶହରା ରିଲିଜ୍ ପାଇଁ ରେଡ଼ି ହେବାକୁ ଯାଉଅଛି ଓ ଫିଲ୍ମର ପ୍ରମୋସନାଲ୍ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଠିକ୍ଠାକ୍ ସମୟରେ ରିଲିଜ୍ କରାଯାଉଛି। ଅର୍ଦ୍ଧେନ୍ଦୁଙ୍କ ଏହି ନୂଆ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଆକ୍ଚୁଆଲି ଗୋଟେ ଓଡ଼ିଆ ଫିଲ୍ମ ପରି ତ ଟୋଟାଲି ମଧ୍ୟ ଲାଗୁନାହିଁ। ମାନେ ଏହି ଚ୍ୟାଲେଞ୍ଜ ଫିଲ୍ମ ଗୋଟେ ନ୍ୟାସନାଲ୍ ଲେଭେଲର ଫିଲ୍ମ ପରି ଫିଲ୍ ହେଉଛି। ରିସେଣ୍ଟଲି ଏହି ଚ୍ୟାଲେଞ୍ଜ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓକୁ ରିଲିଜ୍ କରାଯାଇଛି। ଆପଣମାନେ ଯଦି ଓଡ଼ିଆ ଫିଲ୍ମକୁ ଦେଖନ୍ତି, ତାହେଲେ ନିଶ୍ଚୟ ଥରେ ଏହି ଚ୍ୟାଲେଞ୍ଜ ନୂଆ ଓଡ଼ିଆ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓର କୌଣସି ପାର୍ଟରେ ଠିକ୍ ଲାଗିଲା ନାହିଁ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ମୁଁ କହିପାରିବି ଯେ ଆପଣମାନଙ୍କୁ କୌଣସି ପାର୍ଟରେ ମଧ୍ୟ ଏପରି ଲାଗିବ ନାହିଁ ଯେ ଏହା ଗୋଟେ ଓଡ଼ିଆ ଫିଲ୍ମ। ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମର କାହାଣୀ ବା କଣ୍ଟେଣ୍ଟ କିପରି ହେବ ତ କହିହେବ ନାହିଁ। ହେଲେ ଚ୍ୟାଲେଞ୍ଜ ଫିଲ୍ମର ପ୍ରମୋସନାଲ୍ କଣ୍ଟେଣ୍ଟ ଗୁଡ଼ିକ ଦେଖି ଲାଗୁଛି, ଯଦି ଚ୍ୟାଲେଞ୍ଜ ଫିଲ୍ମରେ ଗୋଟେ ଭଲ ଷ୍ଟୋରି ଲାଇନ୍ ହୋଇଥିବ ବା ରଖାଯାଇଛି, ତାହେଲେ ଫିଲ୍ମକୁ ଓଡ଼ିଆ ସହିତ ଅନ୍ୟ ଭାଷାରେ, ମାନେ ନ୍ୟାସନାଲ୍ ଲେଭେଲରେ ଫିଲ୍ମକୁ ରିଲିଜ୍ କଲେ ଫିଲ୍ମର ପୋଟେନ୍ସିଆଲ୍ ତ ରହିଛି। କାରଣ ପ୍ରମୋସନାଲ୍ କଣ୍ଟେଣ୍ଟ ଗୁଡ଼ିକୁ ଦେଖି ଲାଗୁଛି ଫିଲ୍ମ ଗୋଟେ ବହୁତ ବଡ଼ ସକ୍ସେସ୍ ପାଇବାର ପୋଟେନ୍ସିଆଲ୍ ପାଖରେ ଅଛି। ଓଭରଅଲ୍ ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓ ବହୁତ ହି ଶାନଦାର ଭାବରେ ରିଲିଜ୍ କରାଯାଇଛି ଆଉ କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓ ମଧ୍ୟ ବହୁତ ହି ଭଲ ହୋଇଛି। କାରଣ ଏପରି ଭାବରେ କୌଣସି ଓଡ଼ିଆ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ବା ଫିଲ୍ମ ମଧ୍ୟ ତିଆରି ହୋଇନାହିଁ, ଯେଉଁଥିରେ ଏତେ ବହୁତ ବଢ଼ିଆ ଭିଜୁଆଲ୍ ଦେଖିବାକୁ ମିଳୁଛି। କାରଣ ଏହି ଚ୍ୟାଲେଞ୍ଜ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓ ବି ଗୋଟେ ନୂଆ ଭାଇବ୍ ଦେଉଛି ଯେ ଓଡ଼ିଆ ଫିଲ୍ମରେ କିଛି ନୂଆ ଆସିବାକୁ ଯାଉଛି। ଏହି କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓରେ ଅଧିକାଂଶତଃ ଫିଲ୍ମର ମେନ୍ ଲିଡ଼୍ରେ ଥିବା ନାଁ ବା କ୍ୟାରେକ୍ଟରମାନଙ୍କର ନାମକୁ ଆନାଉନ୍ସମେଣ୍ଟ କରାଯାଇଛି। ଆପଣମାନଙ୍କୁ ଯଦି ଏହି ଚ୍ୟାଲେଞ୍ଜ ଫିଲ୍ମର କ୍ୟାରେକ୍ଟର ଇଣ୍ଟ୍ରୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।